ଏବେ ଆଜ୍ଞା ରାଜଧାନୀ ଆସନ୍ତୁ। ମୋର ରାଜଧାନୀ ଥିଲେ ବା ଆସନ୍ତୁ କ'ଣ? ନା ନା, ମାନେ ରାଜଧାନୀ ହସ୍ପିଟାଲ ଆସନ୍ତୁ। ବେଳେବେଳେ ଏମିତିଆ ଘଟଣା ଘଟୁଛି ଆଜ୍ଞା, ସିଏ କେତେବେଳେ କେଉଁଥିରୁ କ'ଣ ନାହିଁ ଆପଣ ଦେଖିକି ପଗଲା ହେଇଯିବେ। ଆପଣ କହିବେ କେଉଁଠୁ କ'ଣ ନାହିଁ ମାନେ କ'ଣ ମଣିଷ ଦିହରୁ କିଡ଼ନୀ ଚୋରି ହେଲା? ନାଇଁ ଆଜ୍ଞା, ଅଟୋ ରିକ୍ସା ଦିହରୁ ଚକା ଚୋରି ହେଲା। ଆପଣ କହିବେ ଏଇଟା କ'ଣ ଗୋଟେ ନ୍ୟୁଜ୍, ଏଇଟା କ'ଣ ଗୋଟେ ବାମ୍ଫ, ଇଏ କ'ଣ କଥା ହେଲା? ଆଜ୍ଞା ଡ୍ରାଇଭର ଭାଇ କ'ଣ କହୁଛନ୍ତି ତ ଶୁଣନ୍ତୁ ଆପଣ।
ଦେଖନ୍ତୁ ଆଜ୍ଞା, ଏ 15 ମିନିଟ୍ ହେବ ଆମର ଗୋଟେ ସକାଳୁ ଲୋକ ବିଷ ପିଇ ଦେଇଥିଲେ ଆଜ୍ଞା। ଗାଡ଼ିଟା ଏଇଠି ପେସେଣ୍ଟ ଇଏ କରିକି ଜାଗାଟେ ମିଳିଲାନି। ଏଇଠି ଆଜ୍ଞା ଗାଡ଼ିଟାକୁ ଥୋଇ ଦେଇକି ଜଷ୍ଟ ଯାଇଛୁ, 15 ମିନିଟ୍ ଆଇଲା ଆଜ୍ଞା ଚକା ନାହିଁ, ନଟ ବୋଲ୍ଟ ପଡ଼ିଛି, ଚକା ନାହିଁ।
ବାସ୍ 15-20 ମିନିଟ୍ ଭିତରକୁ ଯିବା ଅବସ୍ଥାରେ ଖେଳ ଖତମ, ବେଡ଼ି ଉପରେ କୋରୋଣା। ମାନେ ଏ ଭାଇର କିଏ ଜଣେ ସମ୍ପର୍କୀୟ, ସେ ଟିକେ କ'ଣ ବିଷ ଫିଷ ପିଇ ଯାଇଥିଲେ, ତାଙ୍କୁ ସେ ଡାକ୍ତରଖାନା ଆଣିକି ଆଇଥିଲେ। ହଁ, ଆଇଲା ବେଳକୁ ଗାଡ଼ିରୁ ଚକା ଅଛି କି ଗାୟବ। ଆଚ୍ଛା, ଚକା ନେଲା ବାଲା କିଏ ହେଇଥିବ? ନିହାତି ଅଟୋ ରିକ୍ସା ବାଲା ହେଇଥିବେ, ନହେଲେ ଗ୍ୟାରେଜରେ କାମ କଲା ବାଲା ଲୋକ ହେଇଥିବେ, ଯାହା ଅନୁମାନ କରିବା କଥା। ରାଣାରେ ଭାଇ, ରାଜଧାନୀ ସ୍ମାର୍ଟ ସିଟି ହେବା ପରଠୁ ଏଠି ସବୁ କାମ ସ୍ମାର୍ଟ ଷ୍ଟାଇଲରେ ହେଉଛି। ଆପଣ ଜାଣିପାରିବେନି, ଆପଣ ଚାଲିକି ଯାଉଥିବେ, କେତେବେଳେ ସ୍ୱୟଂ ଗାୟବ ହେଇଯାଇଥିବେ। ମୋ ବୋଉ, ଏ ତ ଚକା ଖୋଲା ହେଲା, ଗାଡ଼ି କେମିତି ଗାୟବ ହେଇଯାଇନି କହ? ହେ ପୁଲିସ ଭାଇମାନେ ହୋ, ଡାକ୍ତରଖାନା ତ ଦଲାଲଖାନା ପାଲଟିଲାଣି ହୋ, କିଛି କରିପାରୁନା ହୋ। ଇଏ ତମେମାନେ ଟିକେ ଚୋରି ନାରୀ ବନ୍ଦ କର ଡାକ୍ତରଖାନାରେ, ହେଁ, ନହେଲେ ଲୋକେ ଘରେ ପଛେ ସଢ଼ି ପଚିକି ମରିଯିବେ, ଡାକ୍ତରଖାନା ଆସିବେ ନାହିଁ। ଛି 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 ଛି।